ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଏଇଠି ଅଛି ଆମର ଛୁଇଁ ଭଜା, ଶୁଖୁଆ ଭଜା, ମାଛ ଭଜା।
ଟୋଟାଲ ଏୟାରଫୋର୍ସ ବାଲା ବସିଲେ ମାନେ ଏଇଟା ଟୋଟାଲ ହେଲିକପ୍ଟର।
ମସଲା ବର୍ତ୍ତମାନ ବଢ଼ିଆ ଦେଖାଯାଉଛି, ଟେଷ୍ଟଟା ବି ଠିକଠାକ ଅଛି।
ଆଉ ପକାନା।
ଭାତ, ଚିକେନ, ଛତୁ ଖାଇବା। Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି 11:44। ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଏବେ। ଆଉ ଆଜି ତ ହେଉଛି 20 ମାର୍ଚ୍ଚ, ପଖାଳ ଦିବସ, ଆଉ ସଣ୍ଡେ ବି ଆଜି। ଆମେ ତ ହେଲୁ ଓଡ଼ିଆ, ଆମ ପଖାଳ ହେଲା ଭାରି ବଢ଼ିଆ। ସିରିୟସଲି ଏଇଟା ସତ କଥା, ଯିଏ ବି କହିଛି ଏଇଟା ସତ କଥା। ଆମେ ଯେଉଁଠି ଥାଉ ନା କାହିଁକି, ପଖାଳ ଦେଖିଲା ମାନେ ଆଉ ମନ ସମ୍ଭାଳିବନି, ଖାଇବାକୁ ନିଶ୍ଚୟ ଇଚ୍ଛା ହେବ। ତ ସେଇଭଳି ଆଜି ପଖାଳ ଦିବସରେ ଆମେ କିଛି ପଖାଳ ଦିବସରେ ପଖାଳ ହିଁ ଖାଇବା। ଆଉ କ'ଣ କ'ଣ ସବୁ ବନେଇଛି ପରି ବନଉଛି ଏବେ ମୁଁ ଜାଣିନି, ଦେଖିବା କ'ଣ କ'ଣ ବନଉଛି ଆଉ କେମିତି ପଖାଳ ଦିବସରେ ଆମେ କେମିତି ପଖାଳ ସହିତ ଆଉ କ'ଣ କ'ଣ ଖାଉଛୁ, ସେଇଟା ଆଉ ସେଲିବ୍ରେଟ୍ କରିବା ଆଜି ପଖାଳ ଦିବସଟାକୁ ଓଡ଼ିଆ ହିସାବରେ। ଆଉ ଆଜି ଦିଦି ବି ଆସିବାର ଅଛି, ବାବା ଯାଇଛନ୍ତି ଦିଦିକି ଆଣିବା ପାଇଁ, ତାର କ'ଣ ମେଡ଼ିକାଲରେ ଟିକେ କାମ ଅଛି। ଆଉ ଆସିଲା ପରେ ସିଏ ବି ରହିବ ଆମ ସହିତ, ପଖାଳ ଖାଇକି ଯିବ ଆଉ ଆଜି। ଆଉ ଭଣଜାର ପାଠ ପଢ଼ାପଢ଼ି ଚାଲିଛି, ସେଥିପାଇଁ ତାକୁ ନେଇକି ଆସିପାରୁନି, କାହିଁକିନା ତାର କ୍ଲାସ୍ ଫ୍ଲାସ୍ ସବୁ ରହୁଛି, ଟ୍ୟୁସନ୍ ବି ରହୁଛି, ସେଥିପାଇଁ ଆସିପାରୁନି। ଆଉ ତାହେଲେ ଦିଦି ଆସୁ, ଆଉ ମୁଁ ବସିକି ମୋର ଟିକେ କାମ ଅଛି, ମୁଁ କାମଟା ସାରୁଛି, ପରେ ତାର ସେ ରୋଷେଇ କରୁ। ପ୍ରୋସେସଟା ମୁଁ ଆଜି ଦେଖେଇବିନି କ'ଣ କ'ଣ ସେ ବନଉଛି, ଲାଷ୍ଟକୁ ଦେଖେଇବି, ଖାଇବାଟା ଦେଖେଇବା ଆଉ କେମିତି ଖିଆ ହେଉଛି ଆଜି, କେମିତି ପାଳନ କରାହେଉଛି ପଖାଳ ଦିବସଟା ଆପଣମାନେ ଦେଖିବେ ଆଜି। ଆଉ ତାହେଲେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ ଚେରି ଆସିଛି ଏରି, ଦିଦି ତାକୁ ନେଇକି ଆସିଛି ଚେରିକି ଉପରକୁ, ମୋତେ ଡାକି ଆସିଥିଲା ଖାଇବା ପାଇଁ। ଚାଲ ଏବେ ଖାଇବା। ଚେରି ତ ଖାଇବନି କିଛି, ଚେରି ଖାଲି ହସିବ ଏଇଠିକିନା ବସିକି ଆମର। ଆଉ କ'ଣ କହୁଛ?
ଚେରି ଚେରି, ଆସ ଆସ ଆସ, ହାମ୍ବୁ ଖାଇବ ଆସ।
ଚେରି ଚେରି ଚେରି, ଆମ ଛୋଟ ଚେରି। ମୁଁ ଏବେ ଆସିଛି ଏରି ତଳକୁ, ପରି ପୁରା ରେଡ଼ି କରିସାରିଲାଣି ସବୁ। ଆଉ ଏଇଠି ବାଇଗଣଟା ଆଉ ମାଛଟା ଭଜା ଚାଲିଛି, ପ୍ରାୟ ସବୁ ହେଇଗଲାଣି। ଦେଖନ୍ତୁ ରୋଷେଇ ପୁରା ରେଡ଼ି। ଏଇଠି ଅଛି ଆମର ଛୁଇଁ ଭଜା, ଶୁଖୁଆ ଭଜା, ମାଛ ଭଜା, ଭାକୁର ମାଛ, ତାପରେ ଆଳୁ ଚକଟା, ତାପରେ ଶାଗ ଭଜା ନା ଖଡ଼ା, ଶାଗ ଖଡ଼ା, ବାଇଗଣ ଭଜା, ପିଆଜ, ଲଙ୍କା, ଆଉ ପାମ୍ପଡ଼ଟା ଏପଟେ ଅଛି।
ଖଡ଼ା।
ଆଉ ଦେଖ ପଖାଳ ପୁରା ରେଡ଼ି, ଇଆଡ଼େ ପାମ୍ପଡ଼, ଏ ଟିକେ ବଡ଼ି ଚୁରା ଅଛି, ରସୁଣ ଫସୁଣ ପକେଇକି ଗୋଟେ କରିଛି ପରି ବାଗେଇକି। ତାର ଆପଣଙ୍କୁ ଦେଖାଉଥିଲି ଏବେ ମୁଁ। ଏପଟେ ବାବାଙ୍କର ଥୁଆ ହେଇଛି ଏଠି ନା। ଆଉ ପରୀର ଦିଦିର ବି ଆସିବେ, ଖାଇବା ହବ ଗୋଟେ ବସିକି ଗୋଟେ ଆଜି ଗୋଟେ ମସ୍ତି ହବ ଗୋଟେ ଆଜି, ଆଉ ପଖାଳ ଦିବସ ଆଜି ମନା ହେଉଛି। ଆଉ
ପକେଇଲୁ, ଅଧରେ ପକେଇଦେଲୁ, ଅଧରେ ପକେଇଦେଲୁ। ମୁଁ ଅଧରେ ପକେଇଲି, ଲୁଣିଆ ଲାଗିଲାନି।
କହିଲୁ
ଲୁଣ ଆଣେ।
ଆଉ ପଖାଳ ଖାଇବା ସରିଲା, ପୁରା ଜବରଦସ୍ତ ଟେଷ୍ଟ ହେଇଥିଲା ସବୁ। ଆଉ ଟେଷ୍ଟ ହଉ କି ନ ହଉ, ପଖାଳଟା ମାଡ଼ ହେଉଛି ମାନେ ମଜା ଲାଗିବ। କିନ୍ତୁ ଭଲ ହେଇଥିଲା ସବୁ, ଭଜା ଭଜି ସବୁ ତ ହେଇଥିଲା, ଆଉ ତରକାରୀ ଫରକାରୀ କିଛି ନାହିଁ, ସବୁ ମାଛ ଭଜା ଏସବୁ ହେଇଥିଲା, ଆପଣ ତ ଦେଖିଲେ ସବୁ। ଆଉ ଖାଇବା ଗୋଟେ ନାଦା, ଗୋଟେ ଆଧାର ଗୋଟେ ହେଲା, ଗୋଟେ ବଡ଼ ଆଧାର ଗୋଟେ, ପୁରା ପେଟ ପୁରା ଫୁଲିକି ଅଛି, ଟୁମକେଇ ଯାଇଛି। ଆଉ ଏବେ ଟିକେ ମୋର ଆଉ ଟିକେ ବି କାମ ଅଛି, ସାରିଦେବି ଜଲ୍ଦି। ଆଉ ମୋ ସାଙ୍ଗଟା ଏବେ ମୋତେ କଲ୍ କରିଥିଲା, ସେ କ'ଣ ଗୋଟେ ଭୋଜି ଫୋଜି ଦେଉଛି ନା କ'ଣ, କହିଲା ଗୋଟେ ଫାର୍ମ ହାଉସ୍କୁ ଆସିବ, ଏ ପାଖରେ ଗୋଟେ ଫାର୍ମ ହାଉସ୍ ତାର ଅଛି। ତ 3ଟା ବେଳକୁ ବାହାରିବୁ, ସେ ସାଙ୍ଗଟା ଗୋଟେ ଆସିବ, ତା ସହିତ ମୁଁ ଯିବି। ତ ଦେଖିବା କେମିତି କ'ଣ ହେଉଛି, ପୁଣି ସନ୍ଧ୍ୟାବେଳେ କ'ଣ ଫଙ୍କସନ୍ଟା ହେଉଛି, ଭୋଜିଟା ହେଉଛି କେମିତି ଦେଖିବା। ଇଆଡ଼େ ତ ପଖାଳଟା ମାଡ଼ ହେଇଯାଇଛି, ସନ୍ଧ୍ୟାବେଳେ ଭୋଜିଟା ବି ମାଡ଼ ହେବ। ତ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ
2 hours later.
ସାଙ୍ଗଟା ବି ଆସିଗଲା, ବାହାରେ ଠିଆ ହେଇଛି, ଯାଉଛି ଏବେ ଆଉ ଚାଲ ଯିବା। ଆଉ ନାଇଁ, ଯିବ ଆରାମସେ ଯିବ, ଆରାମସେ ଯିବ। ଆମର ପାଣି ବୋଟଲ ନିଆ ହଉଛି ଭୋଜି ପାଇଁ।
ଟୋଟାଲ ଏୟାରଫୋର୍ସ ବାଲା ବସିଲେ ମାନେ ଏଇଟା ଟୋଟାଲ ହେଲିକପ୍ଟର ହେଇଗଲା।
ହେଲି ଠିକ ଠିକ।
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind.
ଏଇଟା ହେଉଛି ସାଙ୍ଗଟାର ଫାର୍ମ ହାଉସ୍। ଦେଖେଇବି ପୁରା ଜାଗାଟାକୁ ଦେଖିବେ ଆଉ ବଢ଼ିଆ ହେଇଛି। ଆମେ ଏବେ ଯାଉଛୁ ଜାଗା ଉପରୁ ଯୋଉଠି ରନ୍ଧା ହବ। ଏଠି ନା ହବ କି?
ଦିଟା ଚୁଲି ହବା ପାଇଁ
ନଣ୍ଡା କହିଛି, ନଣ୍ଡା। ଦେଖନ୍ତୁ ଜାଗାଟା କେମିତି ହେଇଛି। ସେଇଟାକୁ କୁହାଯାଏ ହୁଁ ମାଡ଼ ନାଇଁ? ତାହେଲେ ମାଡ଼ ଗୋଟେ ହେଇଯାଉ
ଗୋଟେ ହେଇଯା,
ଆଗେ ବଡ଼ ଲୋକଙ୍କୁ, ବ୍ୟାଙ୍କ ବାଲାଙ୍କୁ ଆଗେ।
କିଏ ବଡ ଲୋକ?
ଆଗେ ଯୋଉ ମାଟା ନୁହଁ, ଗୋଟେ ରାତି ରିକଭର ହେଇଥିଲା, ଏବେ ବର୍ଷେ
ଏଟାକୁ
ଦେଖ, ତମମାନଙ୍କୁ
ଯାକ।
ଲକ୍ କରିବ।
ମାରିଲେ ଜଣା ପଡିବ ଯେ ଆକ୍ଚୁଆଲି ଖେଳର ମହତ୍ଵ। ଆମେ ତ ଟିକେ ବଡ ଅଛୁ, ଓସାରିଆ ଅଛୁ, ଆମ ଯୁଆଡେ ମାରିଲେ ବାଜିବ।
ନାଇଁ, ଅସୁବିଧା ହବ, ବ୍ଲକଟା ଅସୁବିଧା ହେଇଯିବ।
ଏଟା କେମିତି ମାରିବ କେନେ? ଏଟାକୁ ଲକ୍ କରିବେ ଏଇଠିକିନା।
ହଁ, ତାପରେ ହଁ ଦିଅନ୍ତୁ ଦିଅନ୍ତୁ ଏବେ।
ନାଇଁ,
ଏଟାକୁ ତାପରେ ହୁଁ କହିବାର ଅଛି।
ହଁ ହୁଁ, କାହିଁକି ଯେ
ମୁଁ କହିକି ମାଡ଼ ଦିଆ
ମାଡ଼ ଖାଇବା ଲୋକ କାହିଁ?
ମାଡ଼ ଖାଇଲେ ପଛ ପଟେ ପରା।
କିଏ ଯେ
ଦେଖନ୍ତୁ ସାଇଡଟା କେମିତି ହେଇଛି ସବୁ, ଏତେ ସୁନ୍ଦର ଦେଖାଯାଉଛି।
ହଁ, ଏଇ ଯେ ମାଟି ମୋ ମା,
ହଁ, କଣ୍ଟିନ୍ୟୁ କଣ୍ଟିନ୍ୟୁ।
ମାଟି ଆମ କଣ କହୁଥିଲି, ଏରା ଏମାନେ ଅଛନ୍ତି ଆସିବେ।
ଆମେ ଏବେ ଯାଉଛୁ ହଣ୍ଡା ଫଣ୍ଡା ଧୁଆ ଧୁଇ କରିବାକୁ।
ମୁଁ ଖାଲି ହାତରେ ଲଗେଇ ତୁ ଧୋଇଲେ ଏଇଠି।
ଠିକ ଠିକ।
ଆଉ ତମେ ତ ଆଇଲ ଆଉ
ପିଆଜ କାଟ, ପିଆଜ। ସେଇଟା ହଉଛି ସବୁଠୁ ବଡ କାମ।
ଆଉ ପିଆଜ କାଟିଦବା ଆଉ କଣ।
ପିଆଜ ମୁଁ ଗୋଟେ କାଟିବି, ଗୋଟେ ପୁରୀ ହବ ହେଲା।
କରିପାରିବିନି।
ସନ୍ଧ୍ୟା 5:31 ହେଲାଣି। ଆମର ଏବେ ଚୁଲି ଲଗା ଷ୍ଟାର୍ଟ ହେଇନି, ରେଡ଼ି ଥୁଆ ହେଇଛି, ଷ୍ଟାର୍ଟ ହବ। ସବୁ ଜିନିଷ ଆସିକି ଥୁଆ ହେଲା, ଆଉ ରାତି ହବ ଆଜି। ଆଉ ଇଏ ମୋର ସାଙ୍ଗ ଗୋଟେ ଲିଙ୍ଗା, ସେ ଏୟାରଫୋର୍ସରେ ଅଛି। କଣ ହେଇଛି? କଣ ହସ କେନେ, ଏତେ ହସ କେନେ? ହୁଁ କିନ୍ତୁ ଶୁଣ ଶୁଣ, ଦେଖନ୍ତୁ ଲାଗିଛନ୍ତି ଏୟାରଫୋର୍ସକୁ ବ୍ୟାଙ୍କ ହେଇପାରୁନି, ଡାଇରେକ୍ଟ କାଠରେ ଲଗେଇଦେବାକୁ ଲାଗିଥିଲା। ଆଉ ଜଳିବ ନା ନାଇଁ ଆଜି?
ବଡ ପତ୍ର ତ ଲାଗିଯିବ। ନାଇଁ, ନିଆଁ ନାହିଁ ସେଥିରେ।
ଲଗା ଲଗା ଲଗା।
ହଁ, ଲିଭିଗଲା। ଆରେ,
ଲାଗିଲା ଦେଖିକି
ଛାଡ଼ିଦେ, ହାତ
ବେଙ୍ଗ କାଟୁଛନ୍ତି, ବେଙ୍ଗ କାଟୁଛନ୍ତି।
କି
ଆରେ କଣ
ଆରେ ଏଇଟା ଭଲ କାମ।
ଚୁଲିଟା ଆମର ଠିକରେ ଜଳି ପାରୁନି, ଅଧା ଜଳୁଛି ଅଧା ବନ୍ଦ ହଉଛି। ଓଦା ହେଇଗଲାଣି ଲିଙ୍ଗା, ତୁ ତୋ ମୁଣ୍ଡ ଫୁଣ୍ଡ ଝାଳ ବୋହିକି ଓଦା ହେଇଗଲାଣି। ସନ୍ଧ୍ୟା ରାତି ହବାକୁ ଆସିଲାଣି ଦେଖନ୍ତୁ। ମୁଁ ଏବେ ଆର ପଟକୁ ଗୋଟେ ଯାଉଛି, ଆଉ ଗୋଟେ ଚୁଲି ଆମେ ଲଗେଇ ସେପଟେ ରୋଷେଇ କରି ନହେଲେ ଲେଟ୍ ହେଇଯିବ ନା, ସେଥିପାଇଁ। ଏ ଟିକେ ଆଗରେ ଜଷ୍ଟ ଅନ୍ଧାର ଅନ୍ଧାର ରାସ୍ତା। ଟିକେ ସେଇଟା ବି ପକା। ଯାହା ହଉ ଏଇଟା ଜଳିଗଲା ଜଲ୍ଦି।
ଏ ଜାଗାଟା ଠିକ ଅଛି, ଚୁଲିଟା ଭଲ କରିଛି।
ଏଇଟା ଭଲ ଥିଲା ବା, ଚୁଲିଟା ବି ବଢିଆ ଅଛି। ଦେଖିବ ସାଇଡିକି ସାଇଡିକି ଟିକେ ଲାଗିଗଲା ମାନେ ରେଡି। ସିଏ ଆସିଲେ ହବନି ସିନା।
ଶୁଖିନି, ମୁଁ ଅନେଇଥିଲି ସେଇଥିପାଇଁ।
ତାତୁ ତାତୁ ଆଉ ଟିକେ ତାତୁ ରହିବ।
ଇଏ ତାତିନି, ଏଇଟା ତଳ ଖାଲୁଆ ଚୁଲିଟା।
ହଁ, ସେ ତ କହିଲା ନଣ୍ଡା ଆଉ କଣ।
କହିଲା କରିବାକୁ କଣ ହେଲା ରେ?
ସେପଟ ଚୁଲିରେ ଆମର ବସିଛି ଭାତଟା, ଆଉ ଏଇଠିକିନା ଛତୁଟା ସେ ସାଧା ଜଣେ ଦି ଜଣ ଖାଇବେ ତ ସେ ଛତୁଟା ଏପଟେ କରିଦେବେ। ତାପରେ ଚିଙ୍ଗୁଡ଼ିଟା ବି ଅଛି ଆମର ଏଇଠି, ଦେଖ ଥୁଆ ହେଇଛି ଚିଙ୍ଗୁଡ଼ିଟା। ପୁରା ରାତି ଅନ୍ଧାର ପୁରା ଗିଟି ଗିଟି। ଦେଖନ୍ତୁ ସେପଟେ ଆମର ଏଇ ରୋଷେଇଟା ଯୋଉ ହଉଛି, ଲାଇଟ୍ଟା ଦେଖାଯାଉଛି ସେଇଠିକିନା ହଉଛି ରୋଷେଇଟା।
ଏ କଞ୍ଚାରେ ମୁଁ କେବେ ପାଣି ମାରିନି ଏଟାକୁ।
ଲାଗିଥିଲା।
ଚିଙ୍ଗୁଡ଼ିଟା ଆମର ଚାଲିଛି। କଣ ଦେଖାଯାଉନି କଣ କିଛି?
ଛତୁ ପଡ଼ିନି।
ମସଲାଟା ବାह ବାह, କି ରାନ୍ଧୁଛ ରେ ତମେ, ନମ୍ବର ୱାନ, ବଢିଆ।
ମସଲାଟା ଦେଖାଯାଉନି। ଏପଟେ ଛତୁଟା ଚାଲିଛି ସରିନି, ସେପଟେ ଚିଙ୍ଗୁଡ଼ିଟା ଚାଲିଛି, ଭାତଟା ଆମର ହେଇଯାଇଛି, ଚିକେନଟା ରହିଲା ବାକି। ଆଉ
ଚିଙ୍ଗୁଡ଼ିଟା ହେଲା ପରେ ଚିକେନଟା ବସିବ। ଆଉ
ହେଲା ଆଉ ହଁ, ଏବେ ଦେଖାଗଲା। ମସଲାଟା ତ ବଢ଼ିଆ ଦେଖାଯାଉଛି।
ମସଲା ବର୍ତ୍ତମାନ ବଢ଼ିଆ ଦେଖାଯାଉଛି, ଟେଷ୍ଟଟା ବି ଠିକ୍ ଠାକ୍ ଅଛି।
ହଁ, ହୁଁ ହୁଁ,
ଆଉ ଟିକେ ଲୁଣ ପଡ଼ିବ। ଲୁଣଟା ଆକ୍ଚୁଆଲି ଛତୁରେ ଟିକେ ପଡ଼ିଯାଇଛି, ତ ସେଥିପାଇଁ ଆମେ ଲୁଣଟାକୁ ସ୍ୱାଦ ଅନୁସାରେ ଚାଖିକି ଲୁଣଟା ପକାଯିବ ପରେ।
ଠିକ୍ ଠିକ୍ ଠିକ୍। ଆଉ ସେ ତ ଲାଗିଛନ୍ତି ଆଉ ଚୁଲି ଜଳେଇବାରେ। ଆଉ ଦି ଜଣ ଏଇଠି ନା କାମ ଚଲେଇଛନ୍ତି ଆମର, ଆକାଶକୁ ଲିଙ୍ଗା।
ଲିଙ୍ଗରାଜ ସାହୁ ପ୍ରାଇଜରେ ବର୍ଥଡେ ଦିଆହବ ବୋଲି ଭାବିଥିଲେ,
ଆଜି ହଉଛି ବେଙ୍ଗର ବର୍ଥଡେ, ଆମେ ଜାଣିନଥିଲୁ, ଏବେ ଜାଣିଲୁ।
କେକ୍ଟା ଭୁଲି ଯାଇଥିଲେ।
ବେଙ୍ଗକୁ ମାଡ଼ ବାଜିବ ଏଇନେ ଆଉ ଟିକେ ପରେ, କିଏ ଦେଖିବ ସେଇଟା। ଆଉ ମାଡ଼ ତ ଖାଇବେ ବୋଲି ସେଇଠି ଧରିଲାଣି ଆଗତିରିଆ ବାଡ଼େଇବାକୁ।
କାହିଁ କହିଲୁ, ଜଣେଇଲୁ, ମାଟା ଖାଇବୁ ଏନେ। ଆକ୍ଚୁଆଲି ବଡ଼ କଷ୍ଟର ସହିତ ରୋଷେଇ ଚାଲିଛି ଆମର, ଧୂଆଁ ଧୂଆଁ, ବଡ଼ କଷ୍ଟ। ଏ ପଡ଼ିଯିବ ଦେଖିକି।
अरे ये चला जाता अभी बाल बाल में बच गया।
ମସଲା ସବୁ ଚୁଲିରେ ରହ ପକେଇଲୁ ଆଗ ପକଉନୁ।
ହଁ, ଲାଇଟ୍ ଆମର ଯୋଉ ଲାଗିଥିଲା, ଆକ୍ଚୁଆଲି କରେଣ୍ଟ ପଡ଼ିଲା, ଗୋଟେ ଟର୍ଚ୍ଚ ଗୋଟେ ନେଇକି ଯାଉଛି। ଟର୍ଚ୍ଚଟା ଦେଲେ ସେଇଟା ଆଣିଦେଇଛି
ବଢିଆ କଲୁ।
ସେ ମଉସାଠୁ। ହଁ,
ଗାଡ଼ିଟା କାର? ପତ୍ର ପଡୁ କଣ ହେଇଗଲା କି?
ଚିକେନ କାଇଁ ଗୋଟେଇକି ଆଣିଛୁ ପୁରା।
ଅଛି ଗଛଟା ଅଛି ସେଠି। ଆଉ
ଥାଉ ଆଉ ପକାନା, ସେ ପତ୍ରଟା ତେଲରେ ଭାଜିଥିଲେ ହେଇଥାନ୍ତା ନା। ମୁଁ ବୋଇଲେ ହେଲେ କେତେ ଜୋର ଧୂଆଁ ବାହାରୁନି।
ଭାଇ, କେକ୍ଟା ବଢିଆ ହେଇଛି, ମୁଁ ଖାଇବି ସେ ବ୍ଲାକ୍ଟା। ମୁଁ ଚେରିଟା ଖାଇବି, ଚେରିଟା।
ମୁଁ ଗୋଟେ ଚେରିଟି ଖାଇବି।
ଏଟା ଭେଜଟା କିରେ?
ହୁଁ।
କଟ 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 ଯାও। ହାପି ବାର୍ଥଡେ।
କାଟ କାଟ।
ଦୀପକ ଭାଇ, ଦୀପକ ଭାଇ,
Happy birthday.
କାରରେ
Happy birthday ବେଙ୍ଗ। କାର୍ଡ ଡରୁଥିଲା କି? କାର୍ଡରେ କାର୍ଡ, ଆରେ କାର୍ଡ
ହାପି ବାର୍ଥଡେ ବେଙ୍ଗରେ। କାଟୁନୁ, ଜଲ୍ଦି କାଟୁ, ଜଲ୍ଦି କାଟୁ, ଜଲ୍ଦି ଆହୁରି ଖୁଆଉନୁ।
କାଟିଲି ପରା। ମୁଁ ବାଡେଇନି।
Happy birthday.
କଣ ବାଡେଇନି ହେଲେ କାହାର?
ଏଇଥର ବାର୍ଥଡେ ଦେବି ମାଗିଆ।
ଚିକେନଟା ଆମର ଚାଲିଛି ଏବେ।
ଏଇ ଇଆଡ଼େ ଇଆଡ଼େ ସାଙ୍ଗ, ଆଳୁଟା ଆଉ ସିଝିବନି। ହଁ ହଉ, ନ ସିଝୁ।
ନାଇଁ, ହେଇଯିବ, ସେତେବେଳେ ପକେଇ ଦେଇଥାନ୍ତ ନା। ଆଉ
ଦେଶୀଟା ତ ସାଙ୍ଗ, ଲୁଣ ମରା ଯାଇଛି।
ଲୁଣ ମାରିଦେଇଛୁ ପୁରା, ପୁରା ଲୁଣ ମାରିଦେଇଛୁ।
ହୁଁ ହୁଁ, ଟମାଟୋ ମାରିନାହାନ୍ତି।
ଟମାଟୋ ମାରିଦେ।
ଏଇଟା ହଉଛି ଖାଇବା ଆମର, ଭାତ, ଚିକେନ, ଛତୁ। ଖାଇଦେବା, ପଛରେ ଆପଣ ଦେଖାହଉଛି ଘରେ ଗଲା ପରେ। ଆଉ ଓକେ, ଏବେ ଟାଇମ୍ ହେଲାଣି 11:33। ଆମେ ଏବେ ବାହାରୁଛୁ ଫାର୍ମ ହାଉସ୍ରୁ, ଏବେ ଯାଉଛୁ ଘରକୁ। ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହଉଛୁ। ଆଉ
We're broken, it's tragic, we're not all elastic, but maybe there's magic, believe you could have it. And
ମୁଁ ଏବେ ଘରକୁ ଆସିଲିଣି ହେରି। ପରି ଆକ୍ଚୁଆଲି ସେ ଯେଉଁ ଜଣଙ୍କର ଭୋଗ ଦେଇଥିଲେ ତ, ସେ ଘର ଭିତରେ ଆମିଷ ଇଏରେ ଧୁଆଧୁଇ କରିବା କଥା ନୁହଁ, ସେଥିପାଇଁ ବାହାରେ ଆସି ସଫାସଫି କରୁଛି। ଆଉ ଏବେ ଟାଇମ୍ ହେଲାଣି ରାତି 12:34। ଆଉ ମୁଁ ଆସିକି ଗାଧା ଗାଧି ମୋର ସରିଲାଣି ସବୁ। ଆପଣ ତ ଦେଖିଲେ ସକାଳେ ପଖାଳ ଦିବସଟା କେମିତି ମନା ହେଲା ଆଉ ସନ୍ଧ୍ୟାରେ କେମିତି ଭୋଜିଟା ହେଲା ଫାର୍ମ ହାଉସ୍ରେ। ତାହେଲେ ଆଜିର ବ୍ଲଗ୍ଟାକୁ ଏଠି ଶେଷ କରିଦେବା। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ କ'ଣ କରିବେ ଆପଣମାନେ ଜାଣିଥିବେ। ମୁଁ ତାହେଲେ ଆଜିର ବ୍ଲଗ୍ଟି ଏଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you. Jay Jagannath.